ଷ୍ଟକ୍ ମାର୍କେଟ ଯୋଉଟା ଆମେ ଦେଖୁଛନ୍ତି, ଷ୍ଟକ୍ ମାର୍କେଟକୁ ସିମ୍ପଲ ଯଦି ଆମେ ନବା, ତ ସିମ୍ପଲ ଆମର ହେଇଯିବ କଣ ନା ସୁପର ମାର୍କେଟ ଧର। ତ ସେ ସୁପର ମାର୍କେଟରେ ଦିଟା ବଡ ଦୋକାନ ଅଛନ୍ତି, ଯିଏକି ଆପଣଙ୍କର ହେଇଗଲା ବିଏସଇ ଆଉ ଗୋଟେ ହେଇଗଲା ଏନଏସଇ। ବିଏସଇ ଯିଏକି ପୁରୁଣା ଦୋକାନୀ, ଆମେ ତାକୁ ଓଲ୍ଡ ସପ୍ କିପର କହିପାରିବା ଅଥବା ଓଲ୍ଡ ସପ୍ ଆମେ କହିପାରିବା। ଯିଏକି ଆପଣଙ୍କର ବିଏସଇ ଯିଏକି 1875 ମସିହାରୁ ଆପଣଙ୍କର କଣ ହେଇଛି ନା ଆପଣଙ୍କର ଷ୍ଟାର୍ଟିଂ ହେଇଛି 1875 ମସିହାରୁ। ଏନଏସଇ ଆପଣଙ୍କର ଷ୍ଟାର୍ଟିଂ ହେଇଛି 1992 ମସିହାରୁ। ଏଇ ଦୁଇ ଜଣଙ୍କର କାମ କଣ? ବେସିକାଲି ଆପଣ ଯୋଉ କମ୍ପାନୀ ଦେଖୁଛନ୍ତି, ଏଇ କମ୍ପାନୀ ଆପଣଙ୍କର ବିଏସଇ ଆଉ ଏନଏସଇ ରେ କଣ ହେଇଥାନ୍ତି ନା ଲିଷ୍ଟିଂ ହେଇଥାନ୍ତି। ଏ ବିଏସଇ ରେ ଆଉ ଏନଏସଇ ରେ ଲିଷ୍ଟିଂ ହବା ପରେ ଆମେ ମାନେ ଯାଇକି କଣ କରନ୍ତି ନା ବାୟ ସେଲ୍ କରନ୍ତି। କଣ କରନ୍ତି? ବାୟ ସେଲ୍ କରନ୍ତି। ଠିକ ଅଛି। ତ ଏଇ ଯୋଉ ବିଏସଇ ଆଉ ଏନଏସଇ ଦେଖୁଛନ୍ତି, ଏମାନଙ୍କର ପ୍ରାଇମେରୀ କାମ ହେଇଗଲା ଆପଣଙ୍କର ଆମକୁ କମ୍ପାନୀ ପାଖରେ ପହଞ୍ଚେଇବା ଅଥବା ଆମେ ବିଏସଇ ଆଉ ଏନଏସଇ ଏକ୍ସଚେଞ୍ଜରୁ ତାଙ୍କ ଥ୍ରୁରୁ ଷ୍ଟକକୁ।